ସମସ୍ତଙ୍କୁ ସୁପ୍ରଭାତ। ଆଜି ଆମେ ଗୋଟେ ଅନୁଚ୍ଛେଦରୁ ଦେଖିବା, ପାଠ କରିବା, ତାପରେ କିଛିଟା ପ୍ରଶ୍ନ ଦିଆଯାଇଛି, ତାର ଉତ୍ତର ମଧ୍ୟ ଲେଖିବା। ପ୍ରଥମେ ଅନୁଚ୍ଛେଦଟି ପଢ଼ିବା, ବୁଝିବା, ପରେ ଉତ୍ତର ଦେବା। ଦେଖ କେମିତି ଅନୁଚ୍ଛେଦ ଦିଆଯାଇଛି, ଯାହାକି ପରୀକ୍ଷାରେ ତୁମର ଆସେ ଏବଂ ଗୋଟିଏ ପ୍ରଶ୍ନର ଉତ୍ତର ପାଇଁ 2 ମାର୍କ ଥାଏ, 5ଟି ପ୍ରଶ୍ନ ଏମିତି 10 ମାର୍କ ଥାଏ। ତ ମୁଁ ଅନୁଚ୍ଛେଦଟି ପଢ଼ି ଦେଉଛି, ତୁମେ ଶୁଣ, ତାପରେ ମୁଁ PDF ବି ଦେବି ଏବଂ ପ୍ରଶ୍ନ ଦେବି। ଆମେ କ୍ଲାସ୍ରେ ଆଲୋଚନା କରିବା, ଏହାର ଉତ୍ତର ବି ଲେଖିବା। ଜୀବନ ଓ ସାହିତ୍ୟ ପରସ୍ପର ଅନେକ ନିକଟବର୍ତ୍ତୀ। ଯେଉଁ ସାହିତ୍ୟ ସହିତ ଜୀବନର ଡୋର ଲାଗିନାହିଁ, ସେହି ସାହିତ୍ୟ ସମ୍ରାଟମାନଙ୍କର ସାହିତ୍ୟ। ସମ୍ରାଟମାନେ ଅଧିକାର କରନ୍ତି, ଭଲ ପାଇପାରନ୍ତି ନାହିଁ। ତେଣୁ ସେମାନଙ୍କ ଜୀବନ ସେତେଟା ଭଲ ଉପାଦାନରେ ଗଢ଼ା ହୋଇନଥାଏ। ସାହିତ୍ୟ ହେଉଛି ଏକ ଆଲକେମି, ଯାହାକୁ ସଂସ୍କୃତ ସାହିତ୍ୟରେ ରସବିଦ୍ୟା ବୋଲି କୁହାଯାଇଛି। ସାହିତ୍ୟ ହେଉଛି ଏକ ରସବିଦ୍ୟା। ଆଧୁନିକ ରସାୟନ ଶାସ୍ତ୍ରର ପୂର୍ବପୁରୁଷ ହେଉଛି ଆଲକେମି। କେବଳ ପ୍ରାଚୀନ ଭାରତବର୍ଷରେ ନୁହେଁ, ପ୍ରାଚୀନ ଗ୍ରୀକ୍ ସମାଜରେ, ମିଶରରେ ଏବଂ ପୁରାତନ ଆହୁରି କେତେକ ସଭ୍ୟତାରେ, ଆରବ ସଭ୍ୟତାରେ ମଧ୍ୟ ଆଲକେମିର ଚର୍ଚ୍ଚା ହେଉଥିଲା। ତ ଆମେ ଏଇ ଅନୁଚ୍ଛେଦରୁ କିଛିଟା ପ୍ରଶ୍ନ ଦେଖିବା ଏବଂ ସେଇ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବା ପାଇଁ ଚେଷ୍ଟା କରିବା। ପ୍ରଥମ ପ୍ରଶ୍ନ ହେଲା, କ'ଣ ଅନେକ ନିକଟବର୍ତ୍ତୀ? ଦ୍ୱିତୀୟ ପ୍ରଶ୍ନ ହେଲା, କାହାକୁ ସଂସ୍କୃତ ସାହିତ୍ୟରେ କ'ଣ କୁହାଯାଇଛି? ତୃତୀୟ ପ୍ରଶ୍ନ ହେଲା, ଆଲକେମିର ଚର୍ଚ୍ଚା କେଉଁଠାରେ ହେଉଥିଲା? ଚତୁର୍ଥ ପ୍ରଶ୍ନ, କେଉଁଟା ସମ୍ରାଟମାନଙ୍କର ସାହିତ୍ୟ? ପଞ୍ଚମ ପ୍ରଶ୍ନ ହେଲା, କାହାର ଜୀବନ କେଉଁ ଉପାଦାନରେ ଗଢ଼ା ହୋଇନଥାଏ? ଏହି ପ୍ରକାରେ 5ଟି ପ୍ରଶ୍ନ କ, ଖ, ଗ, ଘ, ୱ କରିକି ଦିଆଯାଇଛି। ତାର ଉତ୍ତର ତୁମେ ଲେଖିବ ଏବଂ ଆମେ କ୍ଲାସ୍ରେ ପୁଣି ଆଲୋଚନା କରିବା। ମୋ ପାଖକୁ ହ୍ୱାଟ୍ସଆପ୍ ଜରିଆରେ ପଠାଇବ ଏବଂ ଆମେ ଏହି ବିଷୟ ସହିତ ଆହୁରି ଏକ ଅନୁଚ୍ଛେଦ ମଧ୍ୟ ଆଲୋଚନା କରିବା, ଯାହାକି କ୍ଲାସ୍ରେ ଡାଇରେକ୍ଟ ମୁଁ ତୁମକୁ ଦେବି କିଛିଟା ଏବଂ ତୁମେ ନିଜେ ଲେଖିବ। ଧନ୍ୟବାଦ।